5T ଅନ୍ତର୍ଗତ ରୂପାନ୍ତକରଣ ହୋଇଥିବା ବ୍ୟାସନଗରସ୍ଥିତ ପୁରାତନ ଏନ୍ଏସି ହାଇସ୍କୁଲର କାନ୍ଥ ଛାତ ଫାଟିଗଲାଣି। ଏହାର ଖବର ପ୍ରସାରଣ କଲେ ବିଭାଗର ନଜର ପଡ଼ିବ ଏବଂ ମରାମତି ହେବ, ଯାହାଦ୍ୱାରା ପିଲାମାନେ ଅଚାନକ ଦୁର୍ଘଟଣାରୁ ବର୍ତ୍ତି ପାରିବେ। ଏହା କ'ଣ ଭୁଲ? କିନ୍ତୁ ପିଟି ଦିଦି କହୁଛନ୍ତି ଏହା ଭୁଲ। ଦିଦି ଆହୁରି ମଧ୍ୟ କହୁଛନ୍ତି, ତୁମେ ଖବର ପ୍ରସାରଣ କଲେ ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅସୁବିଧା ହେବ। ସେଥିପାଇଁ ଗଣମାଧ୍ୟମର କ୍ୟାମେରା ଛଡ଼ାଇବାକୁ ପଛାଉନାହାନ୍ତି ଦିଦି ଜଣକ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟକୁ।
ଆମ ମ୍ୟାଡ଼ାମଙ୍କ ଉପରେ ଆଞ୍ଚ ଆସୁଛି ନା।
ଆପଣ ଭୁଲ କାମ କରିବେ, ଆମେ ଛାପିବୁ, ମ୍ୟାଡ଼ାମ ଉପରେ ଆଞ୍ଚ ଆସିଲେ କ'ଣ କରିବୁ?
ଭୁଲ କାମ ହେଇନି କିଛି।
ଆଉ ତାହେଲେ ଆପଣ କାହିଁକି ଏମିତି ବ୍ୟତିବ୍ୟସ୍ତ ହେଉଛନ୍ତି ଯଦି ଭୁଲ କାମ ହେଇନି?
ଆପଣ ଛାପିଛନ୍ତି, ମ୍ୟାଡ଼ାମଙ୍କ ଉପରେ ଆଞ୍ଚ ଆସିଛି।
ତାମାନେ ଆମେ ଯୋଉଟା ଛାପୁଛୁ କ'ଣ ଭୁଲ ଛାପୁଛୁ କି? ଯୋଉଟା ଦୃଶ୍ୟରେ ରହୁଛି କ୍ୟାମେରାରେ, ତାହେଲେ କ୍ୟାମେରା ଆଜ୍ଞା କ'ଣ ଭୁଲ କହୁଛି କି? ଯୋଉଟା ଫାଟିଛି ଆପଣଙ୍କର, ଏଇ ଯୋଉ ଫାଟିଛି 5T ଅନ୍ତର୍ଗତ ସ୍କୁଲର ମ୍ୟାଡ଼ାମ କାମ କରିବେନି ଯେ ମ୍ୟାଡ଼ାମ କଣ୍ଟ୍ରାକ୍ଟର ନୁହନ୍ତି, କିନ୍ତୁ କଣ୍ଟ୍ରାକ୍ଟର
କରିଛନ୍ତି ସେଟା। କାହିଁକି?
ମୋବାଇଲ ଛଡ଼େଇ ପାରିବେନି, ମୋବାଇଲ ଛଡ଼େଇ ପାରିବେନି। ଅଫେନ୍ସ ଆଜ୍ଞା।
କାହିଁକି?
ଅଫେନ୍ସ। କାହିଁକି ଭିଡ଼ିଓ କରୁଛି ମୁଁ କହିବି ପଛରେ, ଆପଣ ଦେଖେଇଦେବି। ଅଫେନ୍ସ, ମୋବାଇଲ ବ୍ଲକ୍ କଲେ ଅଫେନ୍ସ।
ଆପଣ ପରିଚୟଟା ଦେଇଦେଲେ।
ମୁଁ କାହିଁକି ପରିଚୟ କ'ଣ?
ନା, ଆପଣ ପରିଚୟ ନା ଆଜ୍ଞା, ଆପଣ ବିରୋଧ
କାହିଁକି ଆମକୁ ବିରୋଧ କଲେ? ଗଣମାଧ୍ୟମକୁ କାହିଁକି?
ଆପଣଙ୍କୁ କାହିଁକି ବିରୋଧ କରିନି ତ ମୁଁ।
ନା, ବିରୋଧ
ନା।
ମୁଁ କହିଲି ଆପଣ ଏଣୁ ତେଣୁ ଛପାନ୍ତୁ ନାହିଁ, ଯୋଉଟା କି ମ୍ୟାଡ଼ାମଙ୍କର
ଭିଜୁଆଲ ଅଛି। କାହିଁକି ଗଣମାଧ୍ୟମକୁ ବିରୋଧ କଲେ?
ମୁଁ ମୋବାଇଲ ଛଡ଼ଉନଥିଲା, ମୁଁ ମନା କରିଲି ଆପଣଙ୍କୁ ଭିଡ଼ିଓ କରନ୍ତୁନି। ଆପଣ ମାନେ ଓଲଟା ସିଧା ଛାପୁଛନ୍ତି ନେଇକି ନା?
କଣ ଛାପିଲେ ଆଜ୍ଞା? ଏଟା ଭଙ୍ଗାଟା ଛାପିଲେ ନା ଆପଣ
ଆଉ ସେଇଟା ସ୍କୁଲ ଭାଙ୍ଗିଛି, ଏଇଟା କଣ ମ୍ୟାଡ଼ାମ ଭାଙ୍ଗିଦେଲେ?
ଆପଣ ଆମେ କଣ ମ୍ୟାଡ଼ାମ ଭାଙ୍ଗିଲେ କହିଲା ପରେ?
ଏବେ ନବୀକରଣ ହେଇଛି ସ୍କୁଲର, ପଇସା ଆସିଛି, କାହିଁକି ତାହେଲେ ଫାଟି?
ସେଇଟା ସ୍କୁଲ ନବୀକରଣ ହେଇଛି, କଣ ମ୍ୟାଡ଼ାମ କରିଛନ୍ତି କି?
ତେବେ ଏଠାରେ ପ୍ରଶ୍ନ ଉଠେ କି ପିଟି ଦିଦି ଜଣକ କାହିଁକି ଓକିଲାତି କରୁଛନ୍ତି ଏବଂ ଗଣମାଧ୍ୟମକୁ କାହିଁକି ବିରୋଧ କରୁଛନ୍ତି?
ମୁଁ ଶାରଦା ପ୍ରସାଦ ଦାସ, ଆଉ 18 ନମ୍ବର ୱାର୍ଡ଼ର ବାସିନ୍ଦା, ଯାଜପୁରର ବାସିନ୍ଦା ଏବଂ ମୁଁ NCI ସ୍କୁଲର ଗୋଟେ ପୁରୁଣା ଛାତ୍ର ଏବଂ 2008 ମସିହାରୁ ମୁଁ NCI ସ୍କୁଲରେ ଓତପ୍ରୋତ ଭାବରେ ଜଡ଼ିତ ଅଛି।
ସାର୍, ଯେଉଁ ଆସିଛି, ଯେଉଁ NCI ସ୍କୁଲକୁ ଯେଉଁ ଆମର 5T ରୂପାନ୍ତରିତ ହେଇଛି, ସେ କେତେ ଟଙ୍କା ଆସିଥିଲା ଆଉ କେମିତି କାମ ହେଇଛି?
କେତେ ଟଙ୍କା ଆସିଥିଲା ତ ସେ ଟଙ୍କା ଆମ ପାଖକୁ ଆସିନଥିଲା। ଆମ NCI ସ୍କୁଲକୁ କୌଣସି ଟଙ୍କା ଆସିନଥିଲା। ତାରକୁ ଆମର କୋରେଇ ପଞ୍ଚାୟତର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସିଏ ସୁପରଭିଜନ କରୁଥିଲେ କାମକୁ ଏବଂ ତାଙ୍କରି ହିସାବରେ ଦୁଇ କ'ଣ ଗୋଟିଏ ବିଲ୍ଡିଂ ଠିଆ ହେଇଛି, ଯେଉଁ ବିଲ୍ଡିଂର ଝରକା ନାହିଁ, ଏ କବାଟ ଲାଗିନି, ଯାହାଫଳରେ କି ଆମ କ୍ଲାସ୍ ସ୍କୁଲରେ ଯେତିକି ଷ୍ଟ୍ରେନ୍ଥ ଅଛନ୍ତି, ପିଲା ଯେତିକି ଅଛନ୍ତି, ସେମାନଙ୍କୁ ଆମେ ଠିକ୍ ଭାବରେ ବସେଇ ବି ପାରୁନୁ। ଏବଂ ଆଡ଼ମିସନ୍ ଏଣେ ସରକାର କହୁଛନ୍ତି ଆପଣ କୌଣସି ପିଲାଙ୍କୁ ସ୍କୁଲରୁ ଫେରାଇବେ ନାହିଁ, ଆଡ଼ମିସନ୍ କରିବା ପାଇଁ ବାଧ୍ୟ। କିନ୍ତୁ ଆମେ ଆଡ଼ମିସନ୍ କଲେ ପିଲାଙ୍କୁ ବସେଇବୁ କେଉଁଠି? ତେଣୁ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲେ ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ମୁଁ ତ ବିଲ୍ ପାଇନି, ମୁଁ କ'ଣ କବାଟ ଲଗେଇବି, ମୁଁ ଦରକାର ପଡ଼ିଲେ ଟାଇଲ୍ସ ଖୋଳିଦେବି।
ଯେ କେତେ ଟଙ୍କା ସାଙ୍କସନ୍ ହେଇଥିଲା?
ସେଟା ଏକ୍ଜାକ୍ଟ ଆମ ପାଖରେ କୌଣସି ଇଏ ନାହିଁ।
ଆଜ୍ଞା, ଯେଉଁ ଘର ହେଇଛି ସେଥିରେ କାନ୍ଥ ପଡ଼ିକି ଛାତ ଗଳି ପଡ଼ୁଛି, ଆପଣଙ୍କର ସାଇଡ଼୍ ଗଳି ପଡ଼ୁଛି, ରଡ଼୍ ଦେଖାହେଉଛି, ପିଲର ରଡ଼୍ ଦେଖାହେଉଛି, ସବୁ ଖଣ୍ଡ ଖଣ୍ଡ ଭାଙ୍ଗିକି ପଡ଼ିଯାଇଛି, ତା ବିଷୟରେ କ'ଣ?
ମାନେ ଏ ବାବଦରେ ମୁଁ ଯିଏ ଆମ RNBର SDO ଅଛନ୍ତି ଦାସ ବାବୁ, ତାଙ୍କୁ ବାରମ୍ବାର ଯୋଗାଯୋଗ ମଧ୍ୟ କରିଛି। ଇଭିନ୍ ଯେଉଁ କିଛି ରୁମ୍ର ଫ୍ଲୋର୍ ଉଠିଯାଇଛି, ଫ୍ଲୋର୍ ନଥିଲା କହି କହିକି ସେମାନେ ଯେତେବେଳକୁ RNB ତରଫରୁ କୌଣସି କାମ ନ କଲେ, କାରଣ ଆମ ସ୍କୁଲଟି RNB ଅଣ୍ଡରରେ ଯାଉଛି। RNBର କାମ ହେଉଛି ଆମ ସ୍କୁଲର ରକ୍ଷଣାବେକ୍ଷଣ ଦାୟିତ୍ୱ। ସେ ଯେତେବେଳେ ଦେଖୁନାହିଁ, ବାଧ୍ୟ ହେଇକି ଆମ ଟିଚର ମାନଙ୍କ ସହାୟତାରେ ଆମେ ତଳ କିଛିଟା କେତେକାଂଶରେ ଆମେ ଫ୍ଲୋରିଂ କରିଦେଇଛୁ। ଏବଂ ଗୋଟେ ଆମର ମୁଖ୍ୟ ଶାଳା ଗେଟ୍ର ଟାଇଲ୍ସ ଖସିଗଲାଣି ବୋଧେ ଆଜିକି 3-4 ମାସ ହେବ। ସେଥିଲାଗି ମଧ୍ୟ ମୁଁ ବାରମ୍ବାର ଆମର ଯିଏ SDO ଅଛନ୍ତି ଦାସ ବାବୁ, ତାଙ୍କୁ ଯୋଗାଯୋଗ କରୁଛି, ନା ଆଜ୍ଞା ହଁ କରିଦେଉଛି କରିଦେଉଛି ବୋଲି ଏପର୍ଯ୍ୟନ୍ତ ଟିଲ୍ ଡେଟ୍ ହେଇନାହିଁ।
ଆଜ୍ଞା, ଏ ବିଷୟରେ କଲେକ୍ଟରଙ୍କୁ ଜଣାଇଥିଲେ କି?
ନା, ଆମେ କଲେକ୍ଟରଙ୍କୁ ଏ ବିଷୟରେ ଜଣେଇନୁ।
କଲେକ୍ଟରଙ୍କୁ ଆମେ ଅତୀତରେ ଦେଇଥିଲୁ ଯେ ଆମର ଯେଉଁ ଜାଗା, ଆମ ସ୍କୁଲର ଯେଉଁ ଜାଗାକୁ ଜବରଦଖଲକାରୀମାନେ ମାଡ଼ି ବସିଛନ୍ତି, ସେ ବାବଦରେ ଆମେ ତାଙ୍କୁ ଗ୍ରିଭାନ୍ସରେ ଆମେ କଲେକ୍ଟରଙ୍କୁ ଜଣାଇଛୁ।
ପରିସର କେତେ ଜାଗା ଅଛି?
ଆମର ପାଖାପାଖି 21 ଉପରେ, 21 ଏକର ଉପରେ ହେବ ଜମି। 21 ଏକର ଉପରେ ଯେଉଁ ଜମି ଅଛି, ତା ଦେହରୁ ହସ୍ପିଟାଲକୁ ଆମେ ସେତେବେଳେ ଯେଉଁମାନେ ଥିଲେ, ଯେଉଁମାନେ ଦାନ କରିଥିଲେ, NCI ସ୍କୁଲର ନିଜସ୍ୱ ପ୍ରପର୍ଟି କିଛି ନଥିଲା। NCI school ଏଠି କିଛି ବଦାନ୍ୟ ବ୍ୟକ୍ତି ସେମାନେ ଜମି ଦାନ କରିଥିଲେ NCI school. ଯେତେବେଳକୁ ଆମର ଡାକ୍ତରଖାନାଟିଏ ହେଲା ଏବଂ ମଝିରେ ଗୋଟେ ରାସ୍ତା ଗଲା, ତେଣୁ NCI school ଜମିଟା ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟେ ଭାଗ ଜମିକୁ NCI school ମାନେ ତାକୁ ହସ୍ପିଟାଲ ମାନେ ହସ୍ପିଟାଲକୁ ଛାଡ଼ି ଦିଆଗଲା, ଯେଉଁଥିରେ ସେ ଜାଗା ମଧ୍ୟ ଠିକ୍ ନାହିଁ। ସେଠି ମଧ୍ୟ ହସ୍ପିଟାଲରେ ଯେଉଁ ଜମି ସେଥିରେ ମଧ୍ୟ ଜବରଦଖଲ ହେଇଛି, ହସ୍ପିଟାଲ ଇଏରେ ଯାହା ଜମି ଅଛି। ଆଉ NCI school ଜମି ବାବଦରେ 2008-9 ମସିହାରୁ ବୋଧେ ଆମେ ତହସିଲଦାରଙ୍କୁ ବାରମ୍ବାର ଭେଟିଛୁ। ତହସିଲଦାରଙ୍କୁ ଭେଟିଲା ପରେ ଆମର ଯିଏ ଅଛନ୍ତି ବର୍ତ୍ତମାନ ADM ଅଛନ୍ତି ସନ୍ତୋଷ ମିଶ୍ର, ତାଙ୍କୁ ମଧ୍ୟ ଭେଟିଛନ୍ତି। ଆମ ସ୍କୁଲର ହେଡ଼ମାଷ୍ଟର ଯିଏ ଥିଲେ ତତ୍କାଳୀନ ହେଡ଼ମାଷ୍ଟର ଏବଂ ତାଙ୍କ ଷ୍ଟାଫ୍, ଗୋଟେ ଆମେ ରିପ୍ରେଜେଣ୍ଟେସନ୍ ଲେଖିକି ଦେଇଛୁ, କୌଣସି ଆକ୍ସନ୍ ହେଇନି।
5T ରୂପାନ୍ତରିତ ହେଲା ପରେ ମ୍ୟାଡ଼ାମ ଜଣେ ଟିଚର କହୁଛନ୍ତି ଯେ ଆପଣମାନେ ମିଡ଼ିଆ ବାଲା ଯଦି ଆପଣମାନେ ଏଠି ପରିବେଷଣ କରିବେ, ନ୍ୟୁଜ୍ କରିବେ, ତାହେଲେ ଆମ ହେଡ଼ମାଷ୍ଟର ଉପରେ ଆଞ୍ଚ ଆସିବ ଆଉ ଅସୁବିଧା ହେବ। ତା ଭିତରେ ହେଡ଼ମାଷ୍ଟର କିଛି ଖାଇଛନ୍ତି କି?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେ ଯେଉଁ ହେଡ଼ମାଷ୍ଟର ଯେ କ'ଣ କିଏ ବାଇଟ୍ରେ କହିଛି, ମୁଁ ତ ଏକ୍ଜାକ୍ଟ କହିପାରିବିନି, କାରଣ ମୁଁ ତ ଜାଣିନି ଏ କଥା। ଯେ ଏଥିରେ ଯିଏ ଆମର ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି ତାଙ୍କ ଉପରେ ପ୍ରଭାବ କାହିଁ ପଡ଼ିବ? ଯିଏ 5T contractor ଯେଉଁମାନେ ଅଛନ୍ତି, ସେ କଣ୍ଟ୍ରାକ୍ଟର ତାଙ୍କର କାମ ସେ କରୁଛନ୍ତି, ସୁପରଭିଜନ କରୁଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର। ଯିଏ କୌଣସି କଣ୍ଟ୍ରାକ୍ଟର କେବେ ସେ ଆମ ହେଡ଼ମାଷ୍ଟରଙ୍କୁ ପଚାରୁନାହାନ୍ତି କି ଆମ SMD ଯେଉଁମାନେ SMCରେ ଅଛନ୍ତି ବି ବିଗତ ଦିନରେ ସ୍କୁଲ କନଷ୍ଟ୍ରକ୍ସନ୍ ହେଲାବେଳେ ଯିଏ SMCରେ ଥିଲେ ସେମାନେ ମଧ୍ୟ ଆ ଭିତରେ ଏମାନଙ୍କ ଭିତରେ ନଲେଜରେ ନାହିଁ ଯେ ଆମେ ଦେଖେଇଛୁ ଯେ ଆମକୁ ଘର ଦରକାର, ଆମକୁ ଦୁଇଟି ବିଲ୍ଡିଂ ଦିଅ। ତେଣୁ ଦୁଇଟି ବିଲ୍ଡିଂ ସେ 5T ଅଣ୍ଡରରେ ଦୁଇଟି ବିଲ୍ଡିଂ ହେଉଛି।
ସାର୍, ଆପଣଙ୍କୁ ଲାଗୁନାହିଁ କି ନିମ୍ନମାନର କାମ ହେଇଛି ବା କଣ୍ଟ୍ରାକ୍ଟର ନିମ୍ନମାନର କାମ କରିଛନ୍ତି?
ସେଟା ତ ଆପଣମାନେ ଦେଖୁଥିବେ।
ନା, ମୁଁ କହିବା କଥା ଯୋଉ ନିମ୍ନମାନର କାମ ଆପଣମାନେ ବି, ଆମେ ବି ଦେଖୁଛୁ, ଆପଣ ବି ଦେଖିପାରୁଥିବେ, ଯୋଉ ନିମ୍ନମାନର କାମ ହେଇଛି 5T ଅନ୍ତର୍ଗତ, ତାକୁ ନେଇ କମିଟି କିମ୍ବା HM କାହିଁକି
ଚୁପ୍ ବସ।
କାହିଁକି ନୀରବ?
ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେନି?
ନାଇଁ, ଶୁଣ।
କାହିଁକି ଜିଲ୍ଲାପାଳଙ୍କ ଗ୍ରିଭେନ୍ସ ଦେଲେନି?
ଯେ ନା, ଜିଲ୍ଲାପାଳଙ୍କ ପାଖରେ କୌଣସି ଗ୍ରିଭାନ୍ସ ଦିଆଯାଏ ନାହିଁ। କିନ୍ତୁ ଯେଉଁମାନେ ସୁପରଭିଜନ କରୁଥିଲେ, ଆମର ଯିଏ କୋରେଇର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କୁ କୁହାଯାଇଛି ଏବଂ ଆମର ଯିଏ ଦାସବାବୁ R&Bର ଯିଏ ଅଛନ୍ତି ତାଙ୍କ ନଲେଜରେ ମଧ୍ୟ ଅଛି, କିନ୍ତୁ ତା କିଛି ପ୍ରଭାବ କିଛି ପଡ଼ିବ।
ଆପଣ କଲେକ୍ଟରଙ୍କୁ କାହିଁକି ଜଣେଇଲେନି ଏ ବିଷୟରେ?
ନାଇଁ, ଶୁଣ, ନାଇଁ, ଅସୁବିଧା ଶୁଣନ୍ତୁ ଗୋଟେ
ଅର୍ଥକୁ ଯଦି କଣ୍ଟ୍ରାକ୍ଟର ହଡପ କରୁଛି, ତାହେଲେ କଣ ଏଠି HMଙ୍କର ଦାୟିତ୍ୱ ନୁହଁ କି ଦୃଷ୍ଟି ଆକର୍ଷଣ କରିବେ ଜିଲ୍ଲାପାଳ?
ନାଇଁ, ସେଟା ତ ହେଡ଼ମାଷ୍ଟର କହିପାରିବେ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ SMC ହଉ କିମ୍ବା SMDC ହଉ, ଆମେ କଲେକ୍ଟରଙ୍କର ଏ ବାବଦରେ ଦୃଷ୍ଟି ଆକର୍ଷଣ କରିନାହୁଁ ଏବେ।
ଏଇଟା କଣ ଏତେ ବଡ଼ ଗୁରୁତର ସମସ୍ୟା ନୁହଁ କି ତାକୁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି?
ନିଶ୍ଚିନ୍ତ ଭାବରେ ଗୁରୁତର ସମସ୍ୟା। ତାଠାରୁ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ଆମର ସମସ୍ୟା ହେଉଛି ଆମ ସ୍କୁଲର ଯେତିକି ଷ୍ଟ୍ରେନ୍ଥ ଅଛି ପିଲା, କାରଣ ଆମର ତ ଘରର ଅଭାବ, ଯେଉଁଥିରେ କି R&B କହୁଛି ଆମେ ଟଙ୍କାଟିଏ ଆପଣଙ୍କ ସ୍କୁଲକୁ ଦେଇପାରିବୁ ନାହିଁ।
ସ୍କୁଲରେ ପିଲା କେତେ ବର୍ତ୍ତମାନ ସୁଦ୍ଧା ଅଛନ୍ତି?
ବର୍ତ୍ତମାନ 400 ଉପରେ ପିଲା ଅଛନ୍ତି।
ସାର୍, ଯେଉଁ ମଧ୍ୟାହ୍ନ ଭୋଜନ ଆସୁଛି ଖାଇବା ପାଇଁ, ସେଥିରେ ହେରଫେର ହେଉଛି, ଯୋଉଥିରେ କି ପିଲା କମ ଆସିକି ଅଧିକ ପଡୁଛି, ଯାହା ଅଭିଯୋଗ ଆସିଛି ଆମ କତିରେ ଯାହା।
ନା। ନା, ନାହିଁ, ସେ ବାବଦରେ ମୁଁ ଯେତିକି ଜାଣିଛି ଯେ ସେକୁ SMCର ଯିଏ ଅଛନ୍ତି ପ୍ରେସିଡେଣ୍ଟ ସେ କହିପାରିବେ, କିନ୍ତୁ ମୁଁ ଯେତିକି ଜାଣିଛି ଯେ ଯାହା ବିଗତ 2008 ପୂର୍ବରୁ କ'ଣ ହେଉଥିଲା ମୁଁ କହିପାରିବିନି, 2008 ପରଠାରୁ ଏଥିରେ କୌଣସି ଅସୁବିଧା
ସ୍କୁଲର ଆଜ୍ଞା ନିଜସ୍ୱ ଜାଗା 21 ଏକର, କିନ୍ତୁ ଆପଣ କହୁଛନ୍ତି ଜାଗାର ଅଭାବ ଅଛି। ମୁଁ ବି ଦେଖୁଛି 400 ଛୁଆ ଯୋଉ ଆସୁଛନ୍ତି, ତାଙ୍କର ସାଇକେଲ ଷ୍ଟାଣ୍ଡ ଗୋଟେ ପ୍ରପର ନାହିଁ, ମେଡିକାଲ ଫାୟାର ସିଷ୍ଟମ ନାହିଁ, ଆପଣଙ୍କର ଫାଷ୍ଟ ଏଡ୍ ସିଷ୍ଟମ ରହିବା କଥା ସ୍କୁଲରେ, ତାହା ବି ନାହିଁ। ଏ ଯୋଉ ଅବବ୍ୟବସ୍ଥାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା?
ନାଇଁ, ସ୍କୁଲରେ ଫାଷ୍ଟ ଏଡ଼୍ ଅଛି, ଫାଷ୍ଟ ଏଡ଼୍ ନାହିଁ, ଫାଷ୍ଟ ଏଡ଼୍ ଅଛି, ସାଇକେଲ ଷ୍ଟାଣ୍ଡ ଅଛି, କିନ୍ତୁ ସେ ସାଇକେଲ ନା, ଯେଉଁ ସାଇକେଲ ଷ୍ଟାଣ୍ଡ ଅଛି ସେଟା ପର୍ଯ୍ୟାପ୍ତ ନୁହଁ।
ଅଛି, ଏଇଟା ପର୍ଯ୍ୟାପ୍ତ ନୁହଁ।
ସାଇକେଲ ଷ୍ଟାଣ୍ଡ ଲାଗି ବର୍ତ୍ତମାନ ଆମେ ମୋ ସ୍କୁଲ ଅଭିଯାନରୁ ଯାହା ଆମେ ପଇସା ପାଇଛୁ, ମୋ ସ୍କୁଲ ଅଭିଯାନରୁ ସେଥିରେ ସାଇକେଲ ଷ୍ଟାଣ୍ଡ ନୂଆ ନିର୍ମାଣ କରିବୁ, ନୂଆ ସାଇକେଲ ଷ୍ଟାଣ୍ଡ।
ମୋ ସ୍କୁଲ ଅଭିଯାନ କେତେ ପଇସା ପାଇଛନ୍ତି, କେବେ ପାଇଛନ୍ତି?
ମୋ ସ୍କୁଲ ଅଭିଯାନରୁ ଆମର ବୋଧେ ପାଖାପାଖି 70,000 ଟଙ୍କା କଲେକ୍ସନ୍ ହେଇଥିଲା। ବେଶୀ ଓଲ୍ଡ ବଏଜ୍କୁ ଆମେ କଣ୍ଟାକ୍ଟ କରିପାରିନଥିଲେ। ଯେଉଁମାନେ ଓଲ୍ଡ ବଏଜ୍ ଆସୁମାନେ ଅଛନ୍ତି, ସେ ଯୋଗାଯୋଗ କରିପାରିନଥିଲେ, ଯାହାଫଳରେ କି କମ୍ ପଇସା ଆସିଛି। ଆମେ ବୋଧେ, କାରଣ ଆମେ ଯାହା ଡିପୋଜିଟ୍ କରିବୁ ତାର ଦ୍ୱିଗୁଣା ପାଇବୁ, ତେଣୁ 1.5 ଲକ୍ଷ ପାଖାପାଖି ଟଙ୍କା ପାଇଛୁ।
ସାର୍, ଯେଉଁ ଆପଣ ପୂର୍ବତନ ବିଧାୟକଙ୍କର ମା, ଯେହେତୁ ଆମେ ଜାଣିବୁ କି ଯେ ଆପଣ ଏଥିରେ କଲେକ୍ଟରଙ୍କୁ କାହିଁକି ହସ୍ତକ୍ଷେପ କରିନାହାନ୍ତି କି ବା ଅଭିଯୋଗ କରିନାହାନ୍ତି?
ନା, ଗୋଟେ ଜିନିଷ, ମୁଁ କଲେକ୍ଟରଙ୍କୁ ଗ୍ରିଭାନ୍ସ ଏପର୍ଯ୍ୟନ୍ତ ଗ୍ରିଭାନ୍ସ ଯାହା ଭେଟିଥିଲୁ, କଲେକ୍ଟରଙ୍କୁ ପର୍ସନାଲି ଆମେ କେବେ ଭେଟିନୁ। ଆମେ ଯେଉଁମାନେ ଅଛୁ, ଯେଉଁମାନେ ସ୍କୁଲ, ମାନେ ସ୍କୁଲର ସେମାନେ ମତଲବ ନାହିଁ, ଏଥିରେ ଅଛନ୍ତି ଜଣେ ଆମର ଯେଉଁମାନେ ଅଛନ୍ତି ଯେ ଆମେ କେବେ କଲେକ୍ଟର ମହାଶୟଙ୍କୁ ଭେଟିନୁ।
ସାର୍, କିଛି ପ୍ରଭାବ ପଡ଼ିବ କି କିଛି ଯେଉଁ ଏଇ ମାନେ କାମ ହେଇପାରୁନାହିଁ ଯୋଉଠି ଭାଙ୍ଗି?
ନିଶ୍ଚିନ୍ତ ଭାବରେ ଆପଣମାନେ ଚାହିଁଲେ, ଆପଣମାନେ ଶୁଣ, ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଭାବରେ ସ୍କୁଲର ଡେଭଲପମେଣ୍ଟ ହେଇପାରିବ। ଏବଂ ଯେଉଁ ସାମ୍ବାଦିକ ଭାଇମାନେ ଆପଣମାନେ ଆସିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। କାହିଁକିନା ଆରି ଫଳରେ ଯଦି ମୋ ସ୍କୁଲ, ଆମ ସ୍କୁଲ ଏଥିରେ ଆମ ଛୁଆ ମାନେ ପଢ଼ୁଛନ୍ତି, କିଏ ସେ ଝାଟିସାହି, ନଟପଡ଼ା, ଦଳା, ଏ ସରି, ଖଣ୍ଡାହାତା ଛୁଆ, କିଛି ଆଦିବାସୀ ପ୍ଲଟ୍ ଛୁଆ, ଯେ ଆଗରୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପିଲା ହେଉନଥିଲେ। ଆମରି ସ୍କୁଲରେ ମଧ୍ୟ ବିଗତ ଦିନରେ ବହୁତ କମ୍ ପିଲା ଥିଲେ। ଆଜି ଆମେ 400ରେ ପହଞ୍ଚିଛୁ। ଆମ କ୍ଲାସ୍ ରୁମ୍ର ଅଭାବ ଲାଗି ଆମେ ପାଠ ପଢ଼େଇ ପାରୁନୁ। ଆମକୁ ଯଦି ସରକାରଙ୍କ ତରଫରୁ ଆଉ ଅଧିକା ଘର ଯୋଗାଡ଼ କରିଦିଆଯାଆନ୍ତା ଏବଂ ଆମେ ନିଶ୍ଚିନ୍ତ ଭାବରେ ଯାଜପୁର ଜିଲ୍ଲାରେ ଗୋଟେ ଭଲ ସ୍କୁଲ ହିସାବରେ ନାଁ ରଖନ୍ତୁ।
ସାର୍, ମିଡ଼ିଆ ଆଗରେ କ'ଣ କହିବେ ଯେ କଲେକ୍ଟରଙ୍କୁ ଡିମାଣ୍ଡ ରଖିବେ ଏ ବିଷୟରେ ଯୋଉ ଏଇ ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ?
ନିଶ୍ଚିନ୍ତ ଭାବରେ।
ମାସରେ ଯୋଉ ଗ୍ରିଭେନ୍ସ ଆସିବ, ନିଶ୍ଚିତ ଜଣେଇବେ ଆପଣ ଏ ବିଷୟରେ।
ନିଶ୍ଚିନ୍ତ ଭାବରେ ଯେ, ଏବଂ ଆପଣମାନଙ୍କୁ ମଧ୍ୟ କହୁଛି, କାରଣ ଅଧିକାଂଶ ହେଉଛନ୍ତି ଏଇ NCS ସ୍କୁଲର ଷ୍ଟୁଡେଣ୍ଟ ଯେଉଁମାନେ ଆସିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, NCS school ପ୍ରତି ସେମାନଙ୍କ କର୍ତ୍ତବ୍ୟ ଅଛି। ଆଜି NCS school ପାଠ ପଢ଼ିକି ଆଜି ଆପଣମାନେ ସାମ୍ବାଦିକ ହେଇଛନ୍ତି। ତେଣୁ NCS ସ୍କୁଲର କେମିତି ଡେଭଲପମେଣ୍ଟ ହେବ, ସେ କଥା ଆପଣ ଚିନ୍ତା କରନ୍ତୁ। ଆପଣ ଚିନ୍ତା କଲେ ସେଥିରେ ମୁଁ ବି ଟିକେ ହାଲକା ହେବି।
ସାର୍, ଆମେ ତ ଚିନ୍ତା କରିଛୁ, କିନ୍ତୁ ଆପଣ କେତେ ଦୂର ଚିନ୍ତା କରିଛନ୍ତି, କେତେ ଦୂର କଲେକ୍ଟରଙ୍କ କତିରେ ଡିମାଣ୍ଡ ରଖିବେ ଏ ବିଷୟରେ?
ନିଶ୍ଚିନ୍ତ ଭାବରେ ଖୁସି ଲାଗୁଛି ଯେତେବେଳେ ଆପଣମାନେ ସଚେତନ ହେଲେଣି। ଆମର ଏଠି ଆକ୍ଚୁଆଲି ଅଭିଭାବକମାନେ ଏତେ ସଚେତନ ନଥିଲେ, କିନ୍ତୁ ଏବେ ସଚେତନ ହେଉଛନ୍ତି, ସେଇଟା ଖୁସି ଲାଗୁଛି। ଆଉ ଯେତେବେଳେ ଗାର୍ଡ଼ିଆନ୍ ସଚେତନ ହେବେ, ଆଉ ନିଶ୍ଚିନ୍ତ ଭାବରେ ସ୍କୁଲ ଆଗେଇବ।
ଅନ୍ତିମ ଲାଷ୍ଟ ଗୋଟେ କ୍ୱେଶ୍ଚନ। ବହୁତ ଦିନ ଧରି ଜଣେ ମ୍ୟାଡାମ ଅଛନ୍ତି, ଚାକିରି କରିଛନ୍ତି ସମ୍ ସାହୁ, କାହିଁକି, କାହା ଇଙ୍ଗିତରେ ରହିଛନ୍ତି ଏତେ ଦିନ ଧରି?
15 ବର୍ଷ।
ନାଇଁ, ଏଠି ମାନେ ସରକାରଙ୍କର ଗୋଟେ ଅଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି। ସେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ରେ ଟ୍ରାନ୍ସଫର୍ ହୁଏ। ତେଣୁ ସେ ଜଣେ ଜଣେ ଶିକ୍ଷକ ଗୋଟେ ଗୋଟେ ଜାଗାରେ ବି ଚାକିରି କରି ରିଟାୟାର୍ଡ଼ ବି ହେଇଛନ୍ତି। 15 ବର୍ଷ ହେଲା ଭଲ ମାନେ ଶିକ୍ଷକ ହିସାବରେ ନୋ ଡାଉଟ୍, ଯାହା ଯିଏ ବି ଥିବେ, ନୋ ଡାଉଟ୍ ଭଲ ଟିଚର୍ ଥିବେ, କିନ୍ତୁ କାହିଁକି ଟ୍ରାନ୍ସଫର୍ ହେଇନି ସେ କଥା ସେମାନେ କହିପାରିବେ।
ଯାହା ଜଣା ପଡୁଛି ଯେ ଜଣେ ଯୋଉ ଏଇ ସୁକିନ୍ଦାର ବିଧାୟକ, ଯୋଉ ମନ୍ତ୍ରୀ ଅଛନ୍ତି, ତାଙ୍କ ସେଥିପାଇଁ ଯାଇପାରୁନାହାନ୍ତି।
ନା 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 ନା। ନା ନା, ସେମିତି କିଛି ନା ନା ନା, ସେମିତି କିଛି ନା ନା, ସେମିତି କିଛି ନାହିଁ।
ପବ୍ଲିକ କମେଣ୍ଟ କିଛି ଆସିନି ଯେ ପୂର୍ବତନ ଅର୍ଥମନ୍ତ୍ରୀଙ୍କର ଖାସ ଲୋକ ସେମାନେ?
ତାପରେ NCS ସ୍କୁଲରେ ମୁଁ ଜାଣିଛି ବି କୌଣସି ରାଜନୈତିକ କରଣ ନାହିଁ। ମୁଁ କେଉଁ ମାନେ ସେଠି ସବୁ ମାନେ ଭିନ୍ନ ଭିନ୍ନ ଦଳର, ଦଳ ବୋଲି କିଛି ନାହିଁ। ସ୍କୁଲର ଆମର ଲକ୍ଷ୍ୟ ହେଉଛି NCS ସ୍କୁଲର ଉନ୍ନତି କରିବା। ସ୍କୁଲର
ଜଣେ ଟିଚର ସେ ଯୋଉ ଇଏ କହିବାର ଅର୍ଥ କଣ ଯେ ଆମ ହେଡମାଷ୍ଟର ଉପରେ ଆଞ୍ଚ ଆସିବ, ଆପଣ ପତ୍ରକାର, ଆପଣ ଯୋଉ ଏଇ ଉଠେଇ ପାରିବେନି?
ନା, ମୁଁ ତ ଜାଣିନି ଏ ଜିନିଷଟାକୁ। ସେମାନେ ଭାବି ଜାଣିନାହାନ୍ତି ବି ଯେ କ'ଣ ସୁପ୍ରିମକୋର୍ଟର ନାଇଁ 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 ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ କ'ଣ ଅଛି କ'ଣ ନାହିଁ, ଏମାନେ ସେ ବାବଦରେ ଏତେ ସଚେତନ ହୁଏତ ନଥାଇପାରନ୍ତି।
ଯେମିତି ଲାଗେ ସେ ବି ଦୁର୍ନୀତିରେ ପେଡ଼ିରେ ବାନ୍ଧି ହେଇ ରହିଛନ୍ତି।
ଯେ ଜଣେ ତାପରେ ପରୀକ୍ଷା ବି ଚାଲୁଥିଲା, ଯେଉଁ ବୋର୍ଡ଼ ପରୀକ୍ଷା ଚାଲିଛି, ସେଇ ହିସାବରେ କ'ଣ କହିଥିବେ, ମୁଁ ଜାଣିନି ସେ ଜିନିଷଟା। ସେଟା ପରେ ଗଲେ ବୁଝିଲେ ଜଣାପଡ଼ିବ।
କୋରେଇରୁ କଳ୍ପତରୁ ଧୀର୍କ ରିପୋର୍ଟ, ମହକ ନ୍ୟୁଜ୍।